ଇଂଲଣ୍ଡ ବିପକ୍ଷରେ ଖେଳିଥିବା ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଭାରତ ହାରିଯାଇଛି ଏବଂ ଇଂଲଣ୍ଡ ପରାସ୍ତ କରିଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓରେ। ଇଣ୍ଡିଆ ଯେତେବେଳେ ହାରିଯାଇଥିଲା, ସଚିନ ତେନ୍ଦୁଲକର ଏବଂ ଯୁବରାଜ ସିଂ ଇଣ୍ଡିଆକୁ ନେଇ ବଡ଼ ଜବାବ ଦେଇଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିବା। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, କାହିଁକିନା ଯେବେ ବି କିଛି ଖବର ଆସିବ କ୍ରିକେଟ ବିଷୟରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡେରି ନକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତୀୟ ଦଳ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ସେମିଫାଇନାଲରେ ଇଂଲଣ୍ଡ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ଏହି ପରାଜୟକୁ ନେଇ ସମଗ୍ର ଦେଶ ଚକିତ ହୋଇଯାଇଛି। ବହୁ ପୂର୍ବତନ କ୍ରିକେଟର ସମେତ ପ୍ରଶଂସକମାନେ ଟିମ୍ ଇଣ୍ଡିଆକୁ ନେଇ କଡ଼ା ଜବାବ ଦେଇଛନ୍ତି। ଦଳରୁ ଖରାପ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ବାଦ୍ ଦେବାକୁ ପ୍ରଶଂସକମାନେ ମଧ୍ୟ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ଦୁଇ ପୂର୍ବତନ ଭାରତୀୟ ଖେଳାଳି ଖରାପ ସମୟରେ ଦଳକୁ ସମର୍ଥନ କରିବାକୁ ପ୍ରଶଂସକମାନଙ୍କୁ ନିବେଦନ କରିଛନ୍ତି। 2011ରେ ବିଶ୍ୱକପ୍ ଜିତିଥିବା ଦଳର ଅଂଶ ହୋଇଥିବା ମହାନ ସଚିନ ତେନ୍ଦୁଲକର ଏବଂ ସେହି ବର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଖେଳାଳି ଯୁବରାଜ ସିଂ ଏକ କଡ଼ା ଜବାବ ଦେଇଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଏ ଭିଡ଼ିଓରେ। ସଚିନ ତେନ୍ଦୁଲକର ଟ୍ୱିଟ୍ରେ ଏପରି କହିଛନ୍ତି କି, ଗୋଟିଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ ଅଛି, ଜୀବନ ସହିତ ସମାନ। ଯଦି ଆମେ ଦଳର ବିଜୟକୁ ଆମର ବିଜୟ ଭାବରେ ପାଳନ ନ କରୁ, ତେବେ ଦଳର ପରାଜୟରେ ମଧ୍ୟ ସମାନ କାର୍ଯ୍ୟ କରିବା ଉଚିତ। ଆମେ ସେମାନଙ୍କୁ ଗ୍ରହଣ କରିବା ଜରୁରୀ। ଏହି ଦୁଇଟି ଜିନିଷ ଜୀବନରେ ହାତ ମିଳାଇଥାଏ। ଏପରି ସଚିନ ତେନ୍ଦୁଲକର ଟ୍ୱିଟ୍ରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ଯୁବରାଜ ସିଂ ମଧ୍ୟ ଏପରି କହିଛନ୍ତି କି, ଏଥିସହିତ ଯୁବରାଜ ସିଂ ଲେଖିଛନ୍ତି ଯେ, ଯେତେବେଳେ ବି ଆମ ଦଳ ପଡ଼ିଆ ନେଉଥାଏ, ଆମେ ପ୍ରତ୍ୟେକ ଦଳ ଆମ ଦଳ ଜିତିବାକୁ ଚାହୁଁଥାଉ। ତଥାପି ଏହାକୁ ଗ୍ରହଣ କରିବାକୁ ହେବ ଯେ କିଛି ଦିନ ହେବ ଯେତେବେଳେ ଆମେ ଆମ ଅନୁଯାୟୀ ଫଳାଫଳ ପାଇବୁ ନାହିଁ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଦଳ ଏକତ୍ର ଖେଳିବାକୁ ମୁଁ ଗର୍ବିତ। ବର୍ତ୍ତମାନ ସମୟ ହେଉଛି କିପରି ଆମେ ଆମର କାର୍ଯ୍ୟାନୁଷ୍ଠାନ ଆହୁରି ଉନ୍ନତି କରିବା ଉଚିତ। ଏପରି ଭାବରେ ଯଦି ଆମେ ଖେଳିବା, ଟୁର୍ଣ୍ଣାମେଣ୍ଟରେ କୌଣସି ଆମେ ଆଗକୁ ଯାଇପାରିବା ନାହିଁ। ଏହିଭଳି ଯୁବରାଜ ସିଂ ମଧ୍ୟ ଟ୍ୱିଟ୍ରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏବଂ ଭାରତ ହାରିବାର କାରଣ କ'ଣ, ଆପଣମାନେ ବି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଯଦି ଆମ ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ।